ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 79 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ ସାଙ୍ଗୀତିକ ମୂର୍ଚ୍ଛନା ସହିତ 80 ଛାନ୍ଦକୁ ଆମେ ସୁନ୍ଦର ବ୍ୟାଖ୍ୟା କରି ଶୁଣିବା।
ଘେନ ଧୀରେ ରସା ଶୋଭିଙ୍କି ଭରସା ଦୂତି ଦେଇ ରଜନୀ କି।
କୃଷ୍ଣ ପାଶେ ଗତି କରନ୍ତି ସୁଗତି ଆତୁର କଲେ ମତି।
ଭାଳୁ ଅଛନ୍ତି ସେ ନିଶି କେତେବେଳେ ହେବ।
ଉଦେ ହେଲେ ବିଧୁ ଲଭିବ ବିଧୁ ସତେ ଭାଗ୍ୟ ଥିବ।
ଭାଳୁ ଅଛନ୍ତି ସେ ନିଶି କେତେବେଳେ ହେବ। ବିଲୋକନେ ହରି ହରି ଦୁଃଖ ହରି ହରିବାରେ ହରି ସ୍ତୁତି।
ଜୟ ଜୟ ଦେବ ଏବେ କି ନ ଦେବ ଦୀନ ପଦ୍ମିନୀ କି ଗତି।
ଖ୍ୟାତ ହୋଇଛି ଯେ ଅନନ୍ତ ଗତି ପ୍ରଚାର।
ଏବେ ମନ୍ଦ ଗତି କାହିଁକି ଅଗତି ଲୋକ ପାଇଁ କି ବିଚାର।
ଖ୍ୟାତ ହୋଇଛି ଯେ ଅନନ୍ତ ଗତି ପ୍ରଚାର। ଏକ ଚକ୍ରବର୍ତ୍ତୀ ମହିମା ପ୍ରବର୍ତ୍ତୀ ଅଛଇ ବ୍ରହ୍ମାଣ୍ଡ ଦରେ।
ରସ ଉତପତି କରିବାର ପତି ପ୍ରତ୍ୟକ୍ଷ ହେଉ ଜନରେ।
ରାଗ ମୂରତି ଯେ ବିରାଗ ଗୁଣ ନ କର।
ଉଜ୍ଜଳ ନିଗ୍ରହ କଳଙ୍କ ବିଗ୍ରହ ନବହ କୀର୍ତ୍ତି ଶଶିର।
ରାଗ ମୂରତି ଯେ ବିରାଗ ଗୁଣ ନ କର।
ବିଦଗ୍ଧ ଚିନ୍ତାମଣି କାବ୍ୟର ଏହି 80 ଛାନ୍ଦ ଅତ୍ୟନ୍ତ ରସମୟ। ଏଥିରେ ବିଶ୍ରାମ ଅନୁପ୍ରାସ ରହିଛି ଏବଂ ରାଧାରାଣୀଙ୍କର ଉତ୍କଣ୍ଠା ରହିଛି। ଭଗବାନ କୃଷ୍ଣଙ୍କ ସହିତ ତାଙ୍କର କେତେବେଳେ ମିଳନ ହେବ, ସେଇ ପ୍ରତ୍ୟାଶା, ସେଇ ଉତ୍କଣ୍ଠା, ସେଇ ଆତୁରତାକୁ ପ୍ରକାଶ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ହେ ଧୀରେ, ହେ ପଣ୍ଡିତମାନେ ଶୁଣ, ଘେନ ମାନେ କର୍ଣ୍ଣରେ ଶ୍ରବଣ କର। ଦୂତୀ ରାଧାରାଣୀକି ଭରସା ଦେଇ କହିଯାଇଛନ୍ତି, ରଜନୀକି ଅପେକ୍ଷା କର, ଆଜି ରାତିରେ ନିଶ୍ଚିତ ଭାବରେ ଶ୍ୟାମଙ୍କ ସହିତ ମୁଁ ତୋର ସମାଗମ ସଙ୍ଗମ କରେଇବି। କୃଷ୍ଣଙ୍କ ପାଖକୁ ଦୂତୀ ଯାଇଛି। ଏପଟେ ସୁଗତି ସୁନ୍ଦର ଗତିଶୀଳା ରାଧାରାଣୀ ଆତୁର ହେଉଛନ୍ତି, ଚିନ୍ତା କରୁଛନ୍ତି କେତେବେଳେ ରଜନୀ ଆଗତ ହେବ, କେତେବେଳେ ଆସିବ ସେଇ ସୁନ୍ଦର ରାତ୍ରି, ଯେଉଁ ରାତ୍ରିରେ ମୁଁ କୃଷ୍ଣଚନ୍ଦ୍ରଙ୍କ ସହିତ ମିଳିତ ହେବି। ଏହି ସମୟରେ ରାଧାରାଣୀ ଚାହିଁ ଦେଇଛନ୍ତି ବାରୁଣୀ ଗଗନରେ ସୂର୍ଯ୍ୟ ଭଗବାନ ଅସ୍ତାଚଳଗାମୀ ହେବାରେ ଟିକିଏ ବିଳମ୍ବ କରୁଛନ୍ତି। ହେ ଭୁବନ ଭାସ୍କର ସୂର୍ଯ୍ୟ ଭଗବାନ, କାହିଁକି ଆଜି ଅସ୍ତ ଯିବାରେ ଏତେ ବିଳମ୍ବ କାହିଁକି? ଇଏ ମୁଁ ହେଉଛି ଅଗତି, ତୁମେ ଅଗତିର ଗତି, ତୁମେ ମନ୍ଦଗତି ନ କରି ଶୀଘ୍ର ଗତିଶୀଳ ହୁଅ। ହେ ସୂର୍ଯ୍ୟ ଭଗବାନ, ତୁମେ ଯେତେ ଶୀଘ୍ର ଅସ୍ତାଚଳଗାମୀ ହେବ, ମୁଁ କୃଷ୍ଣଚନ୍ଦ୍ରଙ୍କ ସହିତ ମିଶିବାର ସୌଭାଗ୍ୟ ଲାଭ କରିବି।
ଗମନ ବିଳମ୍ବ ଦେଖି ଯେ ପ୍ରଳମ୍ବ।
କୁନ୍ତଳା ବାକ୍ୟ ରଚନା।
ଧନ୍ୟ ହନୁମତ, ଧନ୍ୟ ସୁତମତ, ଜିଷ୍ଣୁ ବିଷ୍ଣୁ ବାଦୀ ସିନା।
ସଦା ସର୍ବଦା ଯେ ବାରୁଣୀ କି ଭଜିଛନ୍ତି।
ଆୟୁଷ ବିରହି ଠାରୁ ଘେନି ରହି ଥିଲେ ଅର୍କ ଥିଲା ଗତି।
ସଦା ସର୍ବଦା ଯେ ବାରୁଣୀ କି ଭଜିଛନ୍ତି। କହୁ କହୁ ଭାନୁ ଯେ ମା ଯାଇ ଭାନୁ ଅସ୍ତାଚଳକୁ ଭଜିଲେ।
କି କାମ ବୃକ୍ଷରେ ଫଳିତ ଲକ୍ଷରେ ଫଳିଅଛି ରାଗ ଫଳେ।
କାମୀ ମାନସ ଯେ ଆନନ୍ଦ ହଉଛି ଚାହିଁ।
ଏଥର ଏଣିକି ସୁରସ ଶ୍ରେଣୀକି ବୃଦ୍ଧି ହେବ କହେ କେହି।
କାମୀ ମାନସ ଯେ ଆନନ୍ଦ ହଉଛି ଚାହିଁ। କାଳ କଳନରେ ବିଶ୍ୱଭାଜନରେ ତାମ୍ର ଖୁରି କରି ବିଧି।
ସାଗର ବନରେ ଘସା ବିଧାନରେ ବୁଡ଼ୁ ହେଲା କାଳ ସନ୍ଧି।
ବନ ଗଣକ ଯେ ଦଣ୍ଡ ଜଣାଏ ବିକଳେ।
ଗର୍ଜନ୍ତି କେଶରୀ ହେଲା ଫେରି ସରି ଆନସନ ବାଦ୍ୟ ଜାଳି।
ବନ ଗଣକ ଯେ ଦଣ୍ଡ ଜଣାଏ ବିକଳେ।
ସୂର୍ଯ୍ୟଙ୍କର ଅସ୍ତାଚଳକୁ ଗମନ କରିବାର କାଳ ବିଳମ୍ବ ଦେଖି ପ୍ରଳମ୍ବ କୁନ୍ତଳା ଲମ୍ବ କେଶଯୁକ୍ତ ରାଧାରାଣୀ କହୁଛନ୍ତି, ଧନ୍ୟ ହନୁମତ, ଧନ୍ୟ ସୁତମତ। ହନୁମାନ ବାଲ୍ୟକାଳରେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ, ହନୁମାନଙ୍କୁ ପ୍ରଶଂସା କଲେ। ଆଉ ସୂର୍ଯ୍ୟଙ୍କୁ କିଏ ଗିଳନ୍ତି? ରାହୁ। ଧନ୍ୟ ସୁତମତ, ସୁନ୍ଦର ରାହୁ, ତାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଉ ଜିଷ୍ଣୁ ବିଷ୍ଣୁବାଦୀ ସିନା, ଜିଷ୍ଣୁ ହେଉଛନ୍ତି ଅର୍ଜୁନ, ବିଷ୍ଣୁ ହେଲେ କୃଷ୍ଣ, କୃଷ୍ଣ ଅର୍ଜୁନ। ଇଏ ଅର୍ଜୁନ ଯେତେବେଳେ ଜୟଦ୍ରଥ ବଧ କରିବାକୁ ଯାଉଥିଲେ, ସେତେବେଳେ କହିଥିଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ମାରି ନ ପାରିଲେ ମୁଁ ଅଗ୍ନିରେ ଝାସ ଦେଇ ନିଜେ ମୃତ୍ୟୁବରଣ କରିବି। ଭଗବାନ କୃଷ୍ଣ ମାୟାରେ ସୂର୍ଯ୍ୟଙ୍କୁ ଢାଙ୍କି ଦେଲେ, ଫଳରେ ଅନ୍ଧାର ଦେଖାଗଲା, ସନ୍ଧ୍ୟା ଦେଖାଗଲା, ମାୟାରେ ସନ୍ଧ୍ୟା ସୃଷ୍ଟି କଲେ। ତେଣୁ ଜିଷ୍ଣୁ ବିଷ୍ଣୁବାଦୀ, ଏ ସୂର୍ଯ୍ୟଙ୍କର ଏତେ ବାଦୀ ଅଛନ୍ତି, ସଦା ସର୍ବଦା ଯେ ବାରୁଣୀକି ଭଜିଛନ୍ତି। ଇଏ ସୂର୍ଯ୍ୟ ବାରୁଣୀକୁ ଭଜିଛନ୍ତି। ବାରୁଣୀ ଦିଗ ପଶ୍ଚିମ ଦିଗ, ଅନ୍ୟ ଅର୍ଥରେ ବାରୁଣୀ ହେଉଛି ମଦ୍ୟ, ଅର୍ଥାତ୍ ଆଶ୍ରୟାର୍ଥରେ କୁହାଯାଉଛି, ପରୋକ୍ଷାର୍ଥରେ କୁହାଯାଉଛି, ଏ ସୂର୍ଯ୍ୟ ବୋଧେ ବାରୁଣୀ ପାନ କରି ମଦ୍ୟପାନ କରିଛନ୍ତି, ଯାହାଫଳରେ ସେ ଅସ୍ତାଚଳଗାମୀ ହେଉଛନ୍ତି। ଇଏ ହେଉଛି କବିଙ୍କର କଳ୍ପନା। ଏ ଯେଉଁ ଅର୍କ, ଯେଉଁ ସୂର୍ଯ୍ୟ, ଇଏ ବିରହୀଙ୍କର ଆୟୁଷକୁ ଗ୍ରହଣ କରିଥିଲେ, ଅର୍ଥାତ୍ ବିରହୀମାନଙ୍କର ଆୟୁଷକୁ କ୍ଷୟ କରନ୍ତି ସୂର୍ଯ୍ୟ, ବିରହୀମାନଙ୍କର ଆୟୁଷକୁ ବର୍ଦ୍ଧନ କରନ୍ତି ଚନ୍ଦ୍ର। ଏହିପରି କହୁ କହୁ, କଥା କହୁ କହୁ ସୂର୍ଯ୍ୟ ଅସ୍ତାଚଳକୁ ଗଲେ। କିପରି ଦେଖାଗଲେ ସୂର୍ଯ୍ୟ? ଗୋଟିଏ ସୁନ୍ଦର ଫଳ ପରି ଦେଖାଗଲେ। ଫଳର ନାମ କ'ଣ ନା ଅନୁରାଗର ଫଳ। ଏଥିରେ କାମୀର ମାନସ ଆନନ୍ଦିତ ହେଉଛି। ହଁ, ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲେଣି, ପ୍ରଣୟୀ ପ୍ରଣୟିନୀ ମାନେ ଆନନ୍ଦିତ ହେଉଛନ୍ତି, ନିଜ ନିଜର ପ୍ରିୟତମ ପ୍ରିୟତମାଙ୍କୁ ଲାଭ କରିବାର ଅପୂର୍ବ ସୁଯୋଗ ଲାଭ ପାଇଁ। ଏହିପରି ସୂର୍ଯ୍ୟ ବୁଡ଼ିଲେ ଯେତେବେଳେ ସମୁଦ୍ର ଜଳ ଭିତରେ, କାଳ ସନ୍ଧି ହେଇଗଲା। ବନଗଣକ ଯେଉଁମାନେ ବନର ଗଣନା କରନ୍ତି ବା ବନରକ୍ଷକମାନେ, ସେମାନେ କହୁଛନ୍ତି ଆଉ ଜଙ୍ଗଲକୁ କେହି ଯାଅନି, ରାତି ହେଇଗଲା, ରାତି ହେଇଗଲା, ଦଣ୍ଡ ଜଣାଏ ବିକଳେ, ବଣକୁ ଗଲେ ଦଣ୍ଡ ପାଇବ ରାଜା କହିଛନ୍ତି। ଏହି ସମୟରେ ବନରୁ ଶୁଭିଲା ସିଂହର ଗର୍ଜନ। ଗର୍ଜନ୍ତେ କେଶରୀ ହେଲା ଭେରି ସରି। ଯେତେବେଳେ ବନରେ ସିଂହ ଗର୍ଜନ କଲା, ସେତେବେଳେ ରାଧାରାଣୀ ଭାବୁଛନ୍ତି ଏ ସିଂହ ଗର୍ଜନ ନୁହେଁ, ଇଏ କୃଷ୍ଣଙ୍କ ସହିତ ମିଳନର ଅପୂର୍ବ ଭେରିନାଦ। ଅର୍ଥାତ୍ ସିଂହନାଦକୁ ମଧ୍ୟ ଭ୍ରୂକ୍ଷେପ ନ କରି ବିରହିଣୀ ତାଙ୍କର ପ୍ରିୟତମଙ୍କ ସହିତ ମିଳନ ପାଇଁ ଆଶାୟିନୀ ହେଇ ଉଠିଛନ୍ତି।
ଏକାଳେ ବିସ୍ତାର ଚନ୍ଦ୍ରମାର ତାର ମାର ତାର ସହିତରେ।
ସଂଯୋଗୀ ସୁଖଦ ବିଯୋଗୀ ଦୁଃଖଦ ବିଯୋଗୀ ବିଯୋଗୀ ଥରେ।
ତାହା ଲୋକନେ ଯେ କାତର କିଶୋରୀ ରାଧା।
ବୋଇଲେ ସହିକି କିରଣ ଦହିକି ଦେବକୀ ବୋଲଇ ସୁଧା।
ତାହା ଲୋକନେ ଯେ କାତର କିଶୋରୀ ରାଧା। ମିତ୍ର ଚିତ୍ର ଭାନୁ ଏ କି ସୁଧା ଭାନୁ ସଜନୀ ଉତ୍ତର ଶୁଣି।
ନୋହେ ସୁଧାକର ଏ ଅହିମକର ତାପ କର ଧନେ ଭଣି।
ମିତ ବୋଇଲା ଯେ ଭାନୁ କି ଅଙ୍କ ବହଇ।
ଉତ୍ତର ଧନୀର ମ୍ଳାନ ପଦ୍ମିନୀର ପରେ କି ଅଙ୍କ ହୋଇ।
ମିତ ବୋଇଲା ଯେ ଭାନୁ କି ଅଙ୍କ ବହଇ। ମିତ ଭାସେ ମୁଦ କି ଘେନି କୁମୁଦ ରାଧା ଗିର ନ ଜାଣ କି।
ଅରି କଳଙ୍କିତ କଲେ ଆଲୋକିତ ଦାସ ବିକାଶ ନୋହେ କି।
ମିତ ବୋଇଲା ଯେ ତାରକା ଉଦୟ ପରା।
କିଶୋରୀ ଭାସିତ ଅଛନ୍ତି ଆସିତ ରିପୁ ପ୍ରାଣ ଦେଖି ଧୀରା।
ମିତ ବୋଇଲା ଯେ ତାରକା ଉଦୟ ପରା।
ରାଧାରାଣୀ ଚିନ୍ତା କରୁଛନ୍ତି କେତେବେଳେ ସୂର୍ଯ୍ୟ ଅସ୍ତ ହେବେ। ସୂର୍ଯ୍ୟ ଅସ୍ତ ହେଇଗଲେ। ସୂର୍ଯ୍ୟଙ୍କର ଅସ୍ତାଚଳଗାମୀ ଚିତ୍ରକୁ ସୁନ୍ଦର କାବ୍ୟିକ କଳ୍ପନା ବିଳାସରେ ବର୍ଣ୍ଣନା କରୁଥିବା ବେଳେ ଏହି ସମୟରେ ଉଦୟ ହେଲେ ଚନ୍ଦ୍ରମା। ପୂର୍ବ ଆକାଶରେ ଚନ୍ଦ୍ରମାର ତାର ମାର ତାର ସହିତରେ, ଅର୍ଥାତ୍ ତାରା ଅଛନ୍ତି ଏବଂ ତାର ମାନେ ଜ୍ୟୋତିଷ୍ମାନ କିରଣ ଅଛି ଚନ୍ଦ୍ରମାନଙ୍କର ବା ଚନ୍ଦ୍ରମାଙ୍କର। ରାଧାରାଣୀ କହୁଛନ୍ତି, ହେ ସଖୀ, ଇଏ କିରଣ ଦହି କି ଦେବ? କେ ବୋଲାଇ ସୁଧା? ଇଏ ସୁଧା କିରଣ ଚନ୍ଦ୍ର ଅମୃତାଂଶୁ, ତାଙ୍କର କିରଣ ଅମୃତମୟ ବୋଲି କିଏ କହୁଛି? ଇଏ ତ ମୋ ହୃଦୟକୁ ଦଗ୍ଧୀଭୂତ କରୁଛି। କହିଲେ, ନା ନା, ଇଏ ଚନ୍ଦ୍ର ନୁହେଁ, ଇଏ ଅହିମ କର। ଅହିମ ମାନେ ଗରମ ଉତ୍ତାପ ତେଜଯୁକ୍ତ କିରଣ ପ୍ରକାଶକାରୀ ସୂର୍ଯ୍ୟ। ମିତ କହୁଛନ୍ତି, ନାଇଁ ନାଇଁ ସଖୀ, ଇଏ ସୂର୍ଯ୍ୟ ନୁହେଁ, ଇଏ ଚନ୍ଦ୍ର। ରାଧାରାଣୀ ଟିକେ ବାଉଳା ହଉଛନ୍ତି, ବିପ୍ରଳାପ କରୁଛନ୍ତି। ତାଙ୍କ ସଖୀ କହୁଛି, ଯଦି ଇଏ ସୂର୍ଯ୍ୟ ବୋଲି କହୁଛ, ତାହେଲେ କୁମୁଦ ବା କଇଁ କାହିଁକି ଆନନ୍ଦିତ ହେଇଛନ୍ତି? ରାଧା କହୁଛନ୍ତି, ତୁମେ କ'ଣ ଜାଣିନ କି? ଅରି କଳଙ୍କିତ କଲେ ଆଲୋକିତ। ଅରି ମାନେ ତାଙ୍କର ଶତ୍ରୁ ପଦ୍ମ ବା ତାଙ୍କର ଶତ୍ରୁ ସୂର୍ଯ୍ୟ ଯଦି କଳଙ୍କିତ କରନ୍ତି ପରସ୍ପରକୁ, ତେଣୁ ଆଲୋକିତ ହାସ ବିକାଶ ନୁହେଁ କି? ହସୁଛି କାରଣ ପଦ୍ମିନୀ ଯେତେବେଳେ ବିମୁଦ୍ରିତା ହେଇଗଲେ ତାର ଶତ୍ରୁ, ତେଣୁ କଇଁ ହସି ଉଠିଛି। ତେଣୁ ଏଥିରେ ବିସ୍ମୟ ହେବାର କିଛି କାରଣ ନାହିଁ। ମିତ କହୁଛନ୍ତି, ଏ ରାଧାରାଣୀ, ତାରା ଉଦୟ ହେଇଛନ୍ତି ଆକାଶରେ, ସୂର୍ଯ୍ୟ ଥିଲେ କ'ଣ ତାରା ଦେଖାଯାନ୍ତି? କିଶୋରୀ ଭାସିତ ଅଛନ୍ତି ଆଶିତ ରିପୁ ମ୍ଳାନ ଦେଖି ଧୀରା। ରିପୁର ମ୍ଳାନ ଦେଖି, ଶତ୍ରୁର ମ୍ଳାନ ଦେଖି ଏମାନେ ସବୁ ଆସିଛନ୍ତି। ଶତ୍ରୁଗଣ ଆକାଶରେ ଉଦୟ ହେଇଛନ୍ତି, ତାଙ୍କର ଶତ୍ରୁ ପଦ୍ମିନୀ ମ୍ଳାନ ହେଇଛି, ତେଣୁ ତାରାମାନେ ଆକାଶରେ ଝକମକ ହେଉଛନ୍ତି। କିନ୍ତୁ ଇଏ ଚନ୍ଦ୍ର ନୁହନ୍ତି, ଇଏ ସୂର୍ଯ୍ୟ, ଇଏ ବିରହିଣୀ ତାପ ପ୍ରଦାୟକ।
ଚକୋର ମୁଦରେ ଚାହାନ୍ତି ସାଦରେ, କାହିଁକି ସଜନୀ ଭାସେ।
କିଶୋରୀ କଥିତ ଭଗାରୀ ବ୍ୟଥିତ ବିଲୋକୁଛନ୍ତି ହରସେ।
ସଖୀ ବୋଇଲା ଯେ ଚକ୍ର ବିଚ୍ଛେଦ ହେତୁ କି।
ସୁଖଦ ମ୍ଳାନରେ ଭିନ୍ନ ବିମନରେ ଧନେ କିରଣ ହୋଇ କି।
ସଖୀ ବୋଇଲା ଯେ ଚକ୍ର ବିଚ୍ଛେଦ ହେତୁ କି। ହୋଇଲେ ଶଶିତ ତାରକା କୃଷିତ ହେବାର ହୁଅନ୍ତାନି କି।
ଏ ଦିନ କରତା କି ଦିନ କରତା ସହି ବୋଲେ ନ ଜାଣ କି।
ଧନୀ ବୋଇଲେ ଯେ ମିତ କି ଦୂତ କାମର।
ବିରହୀ ପଳକୁ ନେବ କବଳକୁ ଲୋଡ଼ା କି ସେହୁ ପ୍ରୀତର।
ଧନୀ ବୋଇଲେ ଯେ ମିତ କି ଦୂତ କାମର। କେଉଁ ମିତ ଭାସେ ଏମନ୍ତ ଆଭାସେ ବିଦେହ ଦହନ ଜାଣି।
ନୋହେ ସୁଧା ପିଣ୍ଡ ରତି ସୁଧା ପିଣ୍ଡ ହୋଇଥିଲା ପରମଣି।
କାମ ଭୋଜନେ ଯେ କାଳିଏ କଳଙ୍କ ନୋହେ।
ପ୍ରେତ ସ୍ମରସରେ ଭୟ ବିଶ୍ୱାସରେ ବିଲୋକନ ଲୋକ ଦହେ।
କାମ ଭୋଜନେ ଯେ କାଳିଏ କଳଙ୍କ ନୋହେ।
ସଖୀମାନେ କହୁଛନ୍ତି, ରାଧାରାଣୀ ଇଏ ସୂର୍ଯ୍ୟ ନୁହନ୍ତି, ଚନ୍ଦ୍ର। ଚନ୍ଦ୍ରକୁ ଦେଖି ଚକୋରମାନେ ଆନନ୍ଦିତ ହୁଅନ୍ତି। ଯଦି ଚକୋରମାନେ ଆନନ୍ଦିତ ହେଉଛନ୍ତି, ତାହେଲେ ଇଏ କେମିତି ଭାବରେ ସୂର୍ଯ୍ୟ ବୋଲି କହୁଛ? ଯଦି ଇଏ ଶଶୀ ନ ହେଇଥାନ୍ତେ, ସୂର୍ଯ୍ୟ ହେଇଥାନ୍ତେ, ତାରକା କୃଶ ହେଇଯାଇଥାନ୍ତେ, ନିଶ୍ଚିହ୍ନ ହେଇଯାଇଥାନ୍ତେ। କିନ୍ତୁ ରାଧାରାଣୀ କହୁଛନ୍ତି, ଇଏ ଦିନ କରତା ଦିନକୁ ଅତି ଦିନ କରିଦେଉଛନ୍ତି, ଅତି ଦୈନ୍ୟ କରିଦେଉଛନ୍ତି। ଏ କଥା ତୁମେ କ'ଣ ଜାଣିପାରୁନ? ଇଏ କାମର ମିତ କିମ୍ବା ଦୂତ, ଯିଏ ବିରହୀର ପଳ ବା ମାଂସକୁ ନେଇଯିବ କବଳ କରି, ଇଏ ସେହିପରି ଏକ ପ୍ରେତ। ଇଏ ହେଉଛି କାଳୀ, ଇଏ କଳଙ୍କ ନୁହେଁ, ଇଏ କଳଙ୍କ ନୁହେଁ, କାମ ଭୋଜନ ପାଇଁ ସାକ୍ଷାତ କାଳୀ ରୂପ ଧାରଣ କରି ଆସିଛି। କାମକୁ ଇଏ ଗ୍ରାସ କରିବ। ପ୍ରେତ ସ୍ପର୍ଶ ହେଲେ ଯେମିତି ଭୟ ହୁଏ, ଦେହ ଦହେ, ଠିକ୍ ସେହିପରି ଭାବରେ ଇଏ ଚନ୍ଦ୍ରମା ବିରହୀମାନଙ୍କ ପାଇଁ ଭୟ ଦହେଇଛି।
ଏ ଶୀତ କୁଣ୍ଡଳୀ ଶୋଇଛି କୁଣ୍ଡଳୀ ହୋଇ ରସନା କଳଙ୍କ।
ବାରି ଅଭିସାରୀ ପଥ ସୁଖ ସାରି ଦେବାରୁ ଜାତ ପାତକ।
କ୍ଷୀଣ ହୁଅଇ ଯେ ସେହି ସିନା।
ମନ୍ଦ ଧିକି ଧିକି ପୁଣି ଅବିଧିକି କରଇ ଭଣେ ସୁମନା।
କ୍ଷୀଣ ହୁଅଇ ଯେ ସେହି ଅପରାଧେ ସିନା। ହୀରା ଶକ୍ତି ରଞ୍ଚି ମର୍କତେ ବିରଞ୍ଚି ଲିଙ୍ଗକୃତ ଦେଖି ମାର।
କଳଙ୍କ ଦିଶିଛି ମାଡ଼ କି ବସିଛି ବଇରି କରି ବିଚାର।
ଏଥି ସକାଶୁ ଯେ ଚାହିଁ ହୋଏ କାମ ଶଙ୍କା।
କୁରଜ ଶଙ୍କର ଆଚ୍ଛାଦନ କର ବୋଇଲା ପୌରସିକା।
ଏଥି ସକାଶୁ ଯେ ଚାହୁଁ ହୋଏ କାମ ଶଙ୍କା। ଅଦେହ ନିକର ଢାଲ ସ୍ଫଟିକର ଧରି କରି ରହିଅଛି।
ଦେଖ ଫୁଟି ତାର ଦିଶୁଅଛି ତାର କଳଙ୍କ ବ୍ୟାଜ ହେଉଛି।
ଶଶି କିରଣ ଯେ ହସି କସି ଚମକାଏ।
ପରତେ ହେଉଛି ବିରହିଙ୍କି ଉଞ୍ଚି ହାଣିବ ବୋଲି ମଖି।
ଶଶି କିରଣ ଯେ ହସି କସି ଚମକାଏ।
ରାଧାରାଣୀ ଚନ୍ଦ୍ରମାକୁ କହୁଛନ୍ତି, ଇଏ ହେଉଛି ଶୀତ କୁଣ୍ଡଳୀ ଧଳା ସର୍ପଟିଏ ଶୋଇଛି, ଆଉ କଳଙ୍କ ହେଉଛି ତାର କଳା ଜିଭ। ଆଉ ଅନ୍ୟ କଳ୍ପନା କରାଯାଉଛି, ଇଏ ହେଉଛି ହୀରାର ଶକ୍ତିଲିଙ୍ଗ ଶିବଲିଙ୍ଗ, ଇଏ କଳା କଳଙ୍କ ହେଉଛି ତା ଉପରେ ମର୍କତର ସୁନ୍ଦର ଆବରଣ, ଇଏ କନ୍ଦର୍ପ ମାଡ଼ି ବସିଛି ଶିବଙ୍କୁ। ତେଣୁ କାମଶଙ୍କା ହେଉଛି। ଏଇ ଯେଉଁ ତାରକାମାନେ ଦିଶୁଛନ୍ତି, ଇଏ ଯେଉଁ କଳଙ୍କ, ଇଏ କଳଙ୍କ ହେଉଛି ତାର ବ୍ୟାଜ ଢାଲର, ଇଏ ହେଉଛି ତାର ଖୋଳପା ବା ଢାଲର, ଇଏ ହେଉଛି ଢାଙ୍କୁଣୀ। ଇଏ ଯେଉଁ ଚନ୍ଦ୍ର କିରଣ, ଇଏ ହେଉଛି କନ୍ଦର୍ପର ଅସି, ତାର ଖଡ଼ଗ ପ୍ରତେ ହେଉଛି ଇଏ ବିରଞ୍ଚିଙ୍କୁ ହାଣିଦେବ, ବିଧାତାଙ୍କୁ ହାଣିଦେବ। ହେ ବିଧାତା, ତୁମେ କାହିଁକି କନ୍ଦର୍ପକୁ ପ୍ରବଳ କରୁନାହ, କନ୍ଦର୍ପକୁ କାହିଁକି ନିୟନ୍ତ୍ରଣ କରୁଛ? ଏଇ ଭାବନା ଜାତ ହେଉଛି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 80 ଛାନ୍ଦର 15 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ କାବ୍ୟର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।